ଭାରି ନିଦ ଲାଗିଲାଣି। ଏ ମା ମୁମୁ, ତୁ ଦୁଆର ଦେଇଦେବୁ, ମୁଁ ଯାଉଛି ଟିକେ ଶୋଇପଡ଼େ।
ବୋଉ, ମତେ ବା ନିଦ ମାଇଲାଣି, ମୋ ଆଖି ଝୁମକେଇ ପଡୁଛି। ଚାଲ ଟିକେ ଟିକେ ଶୋଇ ପଡିବା, ଚାଲ।
ହଁ।
ମମତା, ଘରୁ ରତ୍ନ ଚାଲିଗଲେ ଘରଟା ନୁଖୁରା ଦିଶେ ନା? ଝିଅ ବୋଝ ନୁହେଁ, ରତ୍ନ, କନ୍ୟା ରତ୍ନ, ବୁଝିପାରୁଛ ତ? ଘରେ ସବୁ ଅଛି, ଯୋଉଠି ଯାହା ଥିଲା ସବୁ ଅଛି, କିନ୍ତୁ ଗୁଞ୍ଜନ ଚାଲିଗଲା ପରେ କିଛି ନଥିଲା ଭଳିଆ ଲାଗୁଛି, ଯେମିତି ଜୀବନ ଚାଲିଗଲା ପରେ ଦେହ।
ଠିକ କହୁଛ ତମେ। ଗୁଞ୍ଜନ ଏ ଘରର କଣ ଥିଲା ସେ କଥା ଆଜି ମୁଁ ପ୍ରଥମ ଥର ପାଇଁ ଅନୁଭବ କରିପାରୁଛି। ଘରର ଯେକୌଣସି କୋଣକୁ ଅନେଇଲେ ବି କେମିତି ଗୋଟେ ଖାଲି ଖାଲି ଲାଗୁଛି। ସତ କହୁଛି, ରଞ୍ଜନା ବିଦା ହେଇଯିବା ପରେ ବି ମତେ ଏତେ ଖାଲି ଖାଲି ଲାଗିନଥିଲା।
ରଞ୍ଜନା ବାହା ହେଇଗଲା ପରେ ଗୁଞ୍ଜନ ତା ଅଭାବ ପୂରଣ କରିଦେଇଥିଲା। ଏବେ ଗୁଞ୍ଜନ ଯିବା ପରେ ସାରା ଜୀବନ ତା ଅଭାବ କେହି ପୂରଣ କରିପାରିବେନି। ମୋ ଦି ଝିଅ ପାଇଁ ଘରଟା କେତେ ଭରପୁର ଲାଗୁଥିଲା। ଅଳ୍ପ ଦିନ ଭିତରେ ଦି ଜଣ ଯାକ ପରଘରୀ ହେଇଯିବାରୁ ମୋ ଘର କେମିତି ଦରିଦ୍ର ହେଇଗଲା ଭଳିଆ ଲାଗୁଛି।
ଆଜି ତମର ଏ କଥା ଶୁଣି ମତେ ଭାରି ଦୋଷୀ ଦୋଷୀ ଲାଗୁଛି। କେତେ ବଡ ଭୁଲ ଧାରଣା ଥିଲା ମୋର। ଭାବୁଥିଲି ତମେ କଦାପି ରଞ୍ଜନାକୁ ଭଲ ପାଉନା, କିନ୍ତୁ ଆଜି ମୁଁ ମୋର ଭୁଲ ବୁଝିପାରିଛି।
ଆଗରୁ ଏକଥା ବୁଝିପାରିଥିଲେ ଆମ ଦି ଝିଅକୁ ଏତେ ବିପଦ ଦେଇ ଯିବାକୁ ପଡ଼ିନଥାନ୍ତା।
ମୋର ଭୁଲ ହେଇଯାଇଛି।
ଛାଡ଼, ଯାହା ହବାର କଥା ହେଇଯାଇଛି। ପୁରୁଣାକୁ ଭୁଲି ଭବିଷ୍ୟତକୁ ଚାହିଁଲେ ଜୀବନ ଆଗକୁ ବଢ଼ିବ। ଭଗବାନ ବହୁତ ପରୀକ୍ଷା ନେଇଛନ୍ତି ସତ, କିନ୍ତୁ ଆମ ଦି ଝିଅଙ୍କୁ ଭଲ ଘର ଆଉ ଭଲ ବର ତ ମିଳିଛନ୍ତି, ସେଇଟା ଆମ ପାଇଁ ଖୁସିର କଥା।
ଠାକୁରେ କରନ୍ତୁ ସେମାନେ ସବୁଦିନ ଖୁସିରେ ରହିଥାନ୍ତୁ। ହସ ଖୁସି ସୁଖ ଶାନ୍ତିରେ ତାଙ୍କ ଦିନ କଟିଯାଉ।
ଭଗବାନ ମଙ୍ଗଳ କରନ୍ତୁ।
ଅୟସୁ ଲକ୍ଷଣୀ ହେଇଥା।
ଆପଣମାନେ ଉଠିଗଲେଣି, ମୁଁ ଚା ନେଇକି ଯାଉଥିଲି। ଆସନ୍ତୁ, ବସନ୍ତୁ, ମୁଁ ଚା ଦଉଛି। ଉଷାଦି ଆସ। ମୋ ହାତରୁ ଚା ପିଇବେନି?
ଚାଲ।
ମୁଁ ଚା ପିଇବିନି। ଉଷା, ଗୁଞ୍ଜନକୁ ଚା କରିବାକୁ କିଏ କହିଲା?
ରୁହ, ସେ କିଛି ଜାଣିନି। ଆମେ ତାକୁ ଆମ ନୀତି ନିୟମ ବିଷୟରେ କିଛି କହିଛେ କି? ସୁଜାତା କୁହ। ଉଷା, ତୁ ଜଣେଇଛୁ? ତାହେଲେ ତାର ତ ଏଠିକି ଆସିବା ମାତ୍ର 5-6 ଘଣ୍ଟା ହେଇଛି, ସେ ଜାଣିବ କେମିତି?
କ'ଣ ହେଇଛି? ମୋର କିଛି ଭୁଲ ହେଇଯାଇଛି? ରୋଷେଇ ଘରକୁ ଯିବାଟା ମୋର ଉଚିତ ନୁହଁ ନା ମୋ ହାତରୁ ଚା ପିଇବା ଆପଣଙ୍କର ଉଚିତ ନୁହଁ?
ନାଇଁ ଲୋ, ନାଇଁ ଲୋ ମା, ସେମିତି କିଛି ନୁହଁ।
ସବୁ ବଦମାସି ଏଇ ଉଷାର। ସେ ତ ପାଖରେ ଥିଲା, ନିୟମ କାନୁନ ବିଷୟରେ ସବୁ ବତେଇ ନଥାନ୍ତା?
ମୁଁ କ'ଣ କଲି? ମୁଁ ଉଠିଲା ବେଳକୁ ତୋ ବୋହୂ ବେଡରେ ନାହିଁ। ମୁଁ ଭାବିଲି ଏ ଟୋକାକୁ ଦେଖା କରିବାକୁ ଯାଇଥିବ। ଅବଶ୍ୟ ସେଇଟା ବି ଠିକ କଥା ନୁହେଁ। ତାପରେ ମୁଁ ବାଥରୁମ୍ ପଳେଇଲି। ଆସି ଦେଖିଲା ବେଳକୁ ତୋ ବୋହୂ କିଚେନରେ। ତା ମାନେ ତୁଳସୀ ଚଉରା ଆଉ ଠାକୁର ଘର ପୂଜା ବି ତୋ ବୋହୂ କରିଦେଇଥିବ। ପଚାରୁନୁ।
ଏଇ, ବୋହୂ ନୁହଁ, ଝିଅ।
ସରି ମା।
ମା, ଏକଥା କ'ଣ ସତ?
ହଁ ମା। ମା, ମୁଁ ବୁଝିପାରୁନି ମୁଁ ଭୁଲ କୋଉଠି ରହିଲା।
ଆରେ ମା, ଚତୁର୍ଥୀ ନ ଯିବା ଯାଏ ନୂଆ ବୋହୂ ରୋଷେଇ ଘରକୁ ପଶନ୍ତିନି। ମୁଁ ତ ଅଷ୍ଟମଙ୍ଗଳା ନ ଯିବା ଯାଏ ତତେ ରୋଷେଇ ଘରକୁ ମୁଁ ଆଲାଉ କରିବିନି। ତା ଛଡ଼ା ଆଜି ଘରେ ଗୋଟେ ଛୋଟିଆ ପାର୍ଟିଟେ ରଖିଛି, ସନ୍ଧ୍ୟା ବେଳକୁ ଗେଷ୍ଟ ମାନେ ଆସି ପହଞ୍ଚିଯିବେ। କାଲିଠୁ ଶୋଇନୁ, ଯା ରେଷ୍ଟ ନେଇଯିବୁ ଯା। ସନ୍ଧ୍ୟାବେଳର ପାର୍ଟି ପାଇଁ କ'ଣ ମେକଅପ୍ ଗେଟଅପ୍ ହବ ସେଇ କଥା ଖାଲି ଚିନ୍ତା କର। ଅଷ୍ଟମଙ୍ଗଳା ଯାଇ ରୋଷେଇ ଦାୟିତ୍ୱ ମୋର ହେଲା।
ହଉ ହଉ, ସବୁ କଥା ସରିଲା। ବର୍ତ୍ତମାନ ମୁଁ ମୋର ବୋହୂ, ଓ ସରି ସରି, ମୋ ଝିଅ, ତା ହାତ ତିଆରି ଚା ମୁଁ ପିଇବି। ତମେ କିଏ ସବୁ ପିଇଲେ ପିଅ, ନହେଲେ ନାହିଁ।
ବାପା, ଥଣ୍ଡା ହେଇଯାଇଛି, ମୁଁ ଗରମ କରିକି ଆଣୁଛି।
ନାଇଁ ନାଇଁ, ସେଇ ଥଣ୍ଡା ଚା ହିଁ ମୁଁ ପିଇବି। ଦେ।
ଦେ।
ଉଦ୍ଭବ, ଆମେ ଆଉ କାହିଁ ଛାଡ଼ିବା, ଆମକୁ ଦିଅ। ଗୁଞ୍ଜନ, ଚାଲ ରେଷ୍ଟ ନବ।
ନାଇଁ, ମୁଁ
ହଁ ମା, ଯା ରେଷ୍ଟ ନେବୁ ଯା।
ଆସ।
ଇଲୋ ଅପା, ମୁଁ ଥାଉ ଥାଉ ତମକୁ କିଏ କହିଲା ରୋଷେଇ ଘରକୁ ଆସିବାକୁ? ତମେ ଗଲେ ଆରାମ କରିବ, ସବୁ କାମ ମୁଁ କରିବି।
ଆଶ୍ଚର୍ଯ୍ୟ, ରାଣୀ ଭଳି ଠକ ଆଜି କାମ କରିବାକୁ କହୁଛି।
ଏ ଆପା, ତେମେ କଣ ଭାବୁଛ ମୁଁ ଜାଣିଛି ବା। ଭାବୁଛ ନା ରାଣୀ ଭଳି ଠାପେଇ ଅଳସେଇ ଆଜି କେମିତି କାମ କରିବ କହୁଛି ବୋଲି?
ହଁ, ନାଇଁ ନାଇଁ, ସେ କଥା ନୁହେଁ ଯେ।
ନାଇଁ ଅପା, ମୋ ଆଗରେ ଲୁଚେଇବା କିଛି ଦରକାର ନାହିଁ। ଏ ଗୁଞ୍ଜନ ଆମର ଯୋଉଦିନଠୁ ମୁଁ ଆଖି ଖୋଲିଦେଲେଣି ନା, ସେଇଦିନଠୁ ସତ କଥା ଶୁଣିଲେ ମତେ କଷ୍ଟ ଲାଗୁନି। ହଁ ଅପା, ଇଏ ସମ୍ପର୍କର ମାନେ କଣ ମତେ ବା ଗୁଞ୍ଜନ ଶିଖାଇ ଦେଇକି ଯାଇଛନ୍ତି, ଶିଖାଇ ଦେଇଛନ୍ତି।
ପର ଆପଣାର ମାନେ କ'ଣ। ସତ କହୁଛି ଅପା, ଆମେ ନା ତାଙ୍କୁ ସବୁବେଳେ ପର ବୋଲି ଭାବୁ, ହେଲେ ସିଏ ଆମକୁ କେବେ ପର ବୋଲି ଭାବନ୍ତିନି। ହେଲେ ବଦଳରେ ସିଏ ଆମକୁ ଖାଲି ଭଲ ପାଇବା ଦେଇଛନ୍ତି।
ତୁ ଠିକ କହିଛୁ ରାଣୀ, ସତରେ ଗୁଞ୍ଜନ ଆମ ସମସ୍ତଙ୍କ ଆଖି ଖୋଲି ଦେଇଛି।
ସେଇଥିପାଇଁ କହୁଛି ପରା ଅପା, ତମେ ଯାଅ ଆରାମ କରିବ, ସବୁ କାମ ମୁଁ କରିଦେବି। ନିଜେ ନିଜର କାମ କ'ଣ ଜାଣିଛ ଅପା? ଅନ୍ୟକୁ ଖୁସିରେ ରଖିବା। ତମେ ଯେତେବେଳେ ଆଗରୁ କାମ କରୁନଥିଲ, ମୁଁ ଭାବୁଥିଲି ହଁ ବା ସିଏ ତାର କାମ କରୁ, ମୁଁ ଯାଉଛି ବୁଲିବି କି ବସିବି। ହେଲେ ନାହିଁ ଅପା, ଏବେ ମୁଁ ବୁଝି ଯାଇଛି ସବୁ କାମ ମୁଁ କରିବି। ହେଲା, ତମ ଖୁସିରେ ବା ମୋର ଖୁସି। ଇଏ ଅପା, ଇଏ କଥା ମତେ କିଏ ଶିଖାଇଛି ଜାଣିଛ? ଗୁଞ୍ଜନ।
ମୁଁ ବି ଆଜି ଭାରି ଖୁସି ମୁମୁ, ଯାହା ହଉ ଏତେ ଦିନ କେ ମୋ ବୋହୂ ମୁଣ୍ଡରେ ଅକଲ ପଶିଲା। ଶୀଘ୍ର ତାକୁ ଚୁଲି କରଚୁଲି ଧରେଇ ଦେ, ନହେଲେ ସିଏ ଭୁଲିଯିବ।
ଆଉ କେବେ ଭୁଲିବିନି ବାବୁ। ଇଏ ଭଲ ପାଇବା ପାଠ ଯିଏ ଥରେ ପଢିଛି ନା, ସିଏ ଜୀବନରେ କେବେ ବି ଭୁଲିବନି। ମା ଝିଅ ତମେ ଦି ଜଣ ଯାକ ଗଲ ଏଠୁ, ମତେ କାମ କରିବା ପାଇଁ ଛାଡ। ଆପା ତମେ ଯାଅ, ବୋଉ ତମେ ଯାଉନ।
ବିଚରା ଭାଇଟା ମୋର ଭାରି କଷ୍ଟ ପାଇଲାଣି, କଣ କରିବ, ରୀତିନୀତି ପରମ୍ପରାରେ ତ ବନ୍ଧା ହେବାକୁ ପଡୁଛି ନା। ଭାଉଜ ମହାରାଣୀ, ମୁଁ ବୁଝିପାରୁଛି ଯେ ତମ ମନର ଅବସ୍ଥା ବି ସେ ଏକା ଭଳି।
ମୋର ମୋ ଅବସ୍ଥା କାହିଁକି ସେମିତି ହବ? ମୁଁ ତ
ମନେ ମନେ ଲଡୁ ଖାଉଛି।
ଆମେ ଲଡୁ ଖାଇବାକୁ ଆସିଗଲୁ ମ୍ୟାଡ଼ାମ। ଆମେ ଶୁଣିଲୁ କାଲି ରାତିରେ ଆପଣଙ୍କ ପୁଅ ସହିତ ଫେମସ୍ ସିଙ୍ଗର ଗୁଞ୍ଜନଙ୍କ ବାହାଘର ହୋଇଯାଇଛି।
ହଠାତ୍ ଏମିତି ଲୁଚା ଛପା ବାହାଘର କ'ଣ ପାଇଁ?
ଯଦି ବାହାଘର ସତ ହୋଇଥାଏ ତାହେଲେ ଏମିତି କାହାକୁ କିଛି ନ ଜଣେଇ ଲୁଚେଇ ଛପେଇ ବାହାଘର କରିବାର ଉଦ୍ଦେଶ୍ୟ କ'ଣ?
ମ୍ୟାଡ଼ାମ, ଆ ଭିତରେ ନିଶ୍ଚୟ କିଛି ରହସ୍ୟ ଅଛି, ଆପଣଙ୍କୁ ଖୋଲି କହିବାକୁ ପଡ଼ିବ।
ରହସ୍ୟ କ'ଣ? ବାହାଘର ତ ବାହାଘର।
ଆପଣଙ୍କର ଯୋଉ ଷ୍ଟାଟସ୍, ଏ ବାହାଘରରେ ତ ପୁରା ସହର ଚମକି ଯିବା କଥା।
ପୁଣି ଗୁଞ୍ଜନଙ୍କର ବାହାଘର, ସାରା ଇଣ୍ଡଷ୍ଟ୍ରି ଉଠି ଆସିବା କଥା।
ଆପଣମାନେ ଯାହା କହୁଛନ୍ତି ଠିକ କହୁଛନ୍ତି। ଆପଣମାନେ ଆଗେ ବସନ୍ତୁ, ମୋ ମିଠା କରନ୍ତୁ, ତାପରେ କଥା ହେବା।
ଆମେ ମିଠା ତ ନିଶ୍ଚୟ ଖାଇବୁ, କିନ୍ତୁ ଯୋଉ ଖବର ନେବା ପାଇଁ ଆସିଛୁ ସେ ଖବର ଆଗେ ନେବୁ।
ହଉ, କ'ଣ ପଚାରିବେ ପଚାରନ୍ତୁ।
ଆମେ ଶୁଣିଲୁ ଅନ୍ୟ ଜଣେ ଝିଅ, ହଁ କ'ଣ ତା ନାଁ ତ କାବ୍ୟା, ତାଙ୍କ ସାଙ୍ଗରେ ଉଦ୍ଭବଙ୍କର ବାହାଘର ହେବାର ଥିଲା। ହଠାତ୍ କନ୍ୟା ବଦଳିଗଲା କେମିତି?
ମାନେ ହଠାତ୍ ଗୁଞ୍ଜନଙ୍କ ସାଙ୍ଗେ ବାହାଘର?
I mean ଗୁଞ୍ଜନଙ୍କ ସାଙ୍ଗରେ।
ଦେଖନ୍ତୁ, ମୁଁ କାବ୍ୟାଙ୍କ ସମ୍ପର୍କରେ କିଛି କହିବାକୁ ଚାହୁଁନି, କିନ୍ତୁ ଏକଥା ସତ ଯେ କାଲି ରାତିରେ ଉଦ୍ଭବଙ୍କ ସହିତ ଗୁଞ୍ଜନ ବାହାଘର ସରିଯାଇଛି।
କ'ଣ ଲୁଚି ଲୁଚି?
ଲୁଚା ଛପା କାହିଁକି ହବ? ଆମ ଫ୍ୟାମିଲିର ସମସ୍ତେ ପ୍ରେଜେଣ୍ଟ ଥିଲେ, ଆଉ ଏ ବାହାଘର ପଛରେ ସମସ୍ତଙ୍କର ଶୁଭେଚ୍ଛା ବି ରହିଛି।
ମ୍ୟାଡ଼ାମ, ଏତେ ବଡ଼ ବାହାଘର କିନ୍ତୁ ୱିଦାଉଟ୍ ପାର୍ଟିରେ?
ଏକ୍ଜାକ୍ଟଲି ସେଇ କଥା ହିଁ ମୁଁ ଆପଣମାନଙ୍କୁ କହିବାକୁ ଯାଉଥିଲି। ଆଜି ସନ୍ଧ୍ୟାରେ ଏଇ ଅକେଜନ ପାଇଁ ଆମେ ଆମ ଘରେ ଗୋଟେ ପାର୍ଟି ରଖିଛୁ, ଫ୍ୟାମିଲି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ପାଇଁ। ଆପଣମାନେ ସମସ୍ତଙ୍କୁ ବି ଇନଭାଇଟ୍ ରହିଲା।
ଆଉ ଗୋଟେ କ୍ୱେଶ୍ଚିନ୍ ମ୍ୟାଡ଼ାମ,
ଆରେ, ଆପଣମାନେ ଆସନ୍ତୁ, ମିଠା ଖାଆନ୍ତୁ ନା।
କିନ୍ତୁ ଗୁଞ୍ଜନ କାହାନ୍ତି? କୋଉଠି ଅଛନ୍ତି ସେ? ଆମେ ତାଙ୍କର ଏବଂ ଉଦ୍ଭବ ବାବୁଙ୍କର ବାଇଟ୍ ନେବାକୁ ଆସିଛୁ।
ଆପଣମାନେ ସନ୍ଧ୍ୟାବେଳେ ଆସନ୍ତୁ, ସେ ଇଚ୍ଛା ନିଶ୍ଚୟ ପୂରଣ ହେବ। ସମସ୍ତେ ଥିବେ ସେତିକି ବେଳେ ଆପଣମାନେ ଇଣ୍ଟରଭ୍ୟୁ ନିଅନ୍ତୁ କି ବାଇଟ୍ ନିଅନ୍ତୁ। ରାତିରେ ବାହାଘର ସରିଛି, ଏବେ ସମସ୍ତେ ଟାୟାର୍ଡ ଅଛନ୍ତି, ପ୍ଲିଜ୍।
ଓକେ, ଠିକ ଅଛି, ତାହେଲେ ଆମେ ଏବେ ଆସୁଛୁ।
ଓହୋ, ଏ ସାମ୍ବାଦିକମାନେ ମୁଣ୍ଡ ଖରାପ କରିଦେବେ।
ସାମ୍ବାଦିକମାନଙ୍କ ସହ ଡିଲ୍ କରିବା ଏବେଠୁ ଅଭ୍ୟାସ କରିଦେ ମା, କାରଣ ତୋ ବୋହୂ ଏମିତି ସେମିତି ଝିଅ ନୁହଁ ମ, ଓଡ଼ିଶାର ଷ୍ଟାର ସିଙ୍ଗର। ସରି ମା, ମୋର ଭୁଲ ହେଇଗଲା, ସେ ତୋର ବୋହୂ ନୁହେଁ, ଝିଅ।